ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମର ଖାଇବା ପାଇଁ ବସିଥିଲୁ, ତ ଏଇନା ସମସ୍ତେ ବସିଯାଇଛନ୍ତି। ପୁରା ମଝିରେ ସବୁ ରଖିଦେଇକି ଆମେ ବସିଯାଇଥିଲୁ। ଏଇଠି ବାଢ଼ିକି ନେଇ ନେବୁ। ଆଉ ଖାଲି ଚିକେନ୍ ହେଇଥିଲା ଆଉ ସାଲାଡ଼, ପାମ୍ପଡ଼, ମିଠା ଦହି ଏମିତି ସବୁ ଥିଲା। ତ ମୋର ଚିକେନରେ ଏଇ ଯେଉଁ ଗୋଡ଼ଟା ବହୁତ ପସନ୍ଦ। ଏଇଟା ଆମର ଜଳେଶ୍ୱର ଆଡ଼େ ଖାଆନ୍ତି, ହେଲେ ମୋ ଶାଶୁ ଆଡ଼େ ମାନେ ଘର ଆଡ଼େ କେହି ଖାଆନ୍ତି ହିଁ ନାହିଁ। ତ ତାପରେ ଲାଷ୍ଟରେ ମିଠା ସହିତ ଦହି ପାମ୍ପଡ଼ ଖାଇକି ସରିଲା। ତାପରେ ସମସ୍ତେ ପଳେଇ ଯାଇଥିଲେ, ଏଇଠି ମୁଁ ହିଁ ଉଠଉଥିଲି। ଆଉ ମାନେ ଏଇ ଯେଉଁ ବାଛୁରୀଟା ବି ସେସବୁକୁ ଖାଇ ହିଁ ଦେଉଥିଲା। ତ ସେସବୁକୁ ଉଠେଇ ସାରିଲା ପରେ ଆମେ ଟିକେ ପିଇବୁ ଥଣ୍ଡା। ତ ଏଇଠି ଆୟୋଜନ ଚାଲିଥିଲା ଯେ ମୁଁ ଗୋଟେ କହିଲି କି ଭିଡ଼ିଓ ବନେଇବି, ତ ସେଇଥିପାଇଁ ସମସ୍ତେ ଫୁଲ୍ କରିବା ଚକ୍କରରେ ମୋତେ ଦିଅ, ମୋତେ ଦିଅ ଏମିତି ସବୁ କହୁଥାନ୍ତି। ତ ଏଇଠି ଦେଖନ୍ତୁ ସେ ଭିଡ଼ିଓଟା।
Cheers!
ତାପରେ ଥଣ୍ଡା ଫଣ୍ଡା ପିଇ ସାରି ଆମେ ପଳେଇ ଆସିଥିଲୁ ସି ବିଚ୍କୁ କିଛି ଫଟୋ ଭିଡ଼ିଓ ଉଠାଇବା ପାଇଁ। ଆଉ ସି ବିଚ୍ରେ ମାନେ ଆଦୌ ଭିଡ଼ ହିଁ ନଥିଲା। ତାପରେ ଏଇଟା ଗୋଟେ କ'ଣ ଦେଖିଲୁ, ଏଇଟା କିଏ ଜାଣେ କ'ଣ ଥିଲା। ତ ଏମିତି କିଛି ମଜାମସ୍ତି ସହ ଆଜିର ଭୋଜିକୁ ଏଇଠି ସମାପ୍ତ କରାଗଲା। ଏବେ ଘରକୁ ଯିବୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମେ ଯେଉଁ ଭୋଜିଟି କରିଥିଲୁ, ଏଇଟା ଥିଲା ଉଦୟପୁର ସି ବିଚ୍ ମାନେ ଲୋକେସନ୍। ଆପଣମାନେ ବି ଆସିକି ଭୋଜି କରିପାରିବେ, ବହୁତ ଭଲ ପ୍ଲେସ୍। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।